ଜମୁଛି ପ୍ରଚାର, ଶକ୍ତି ଦେଖାଉଛନ୍ତି ନେତା। ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ଗାଁ ଗାଁରେ ଜମିଲାଣି ନିର୍ବାଚନ ପ୍ରଚାର। ସାଂସଦ ଓ ବିଧାୟକ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ଧରି ଭୋଟ ଯୋଗାଡ଼ରେ ଲାଗି ପଡ଼ିଲେଣି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଉପରେ ପୁଣି ମୁଖ୍ୟମନ୍ତ୍ରୀ ଭରସା କରିବା ପରେ ସେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ନବୀନଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଯାଜପୁର ବିଧାନସଭା ବିଜେପି ପ୍ରାର୍ଥୀ ଗୌତମ ରାୟ ମା ବିରଜାଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଗୌତମଙ୍କୁ ଦଳୀୟ କର୍ମକର୍ତ୍ତା ଓ ଶୁଭେଚ୍ଛୁ ସ୍ୱାଗତ କରିଥିଲେ। ସେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ଓ ବିକଶିତ ଭାରତର ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯିବେ ବୋଲି କହିଛନ୍ତି। ଟିକେଟ୍ ପାଇବା ପରେ ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଚାର ଆରମ୍ଭ କରିଛନ୍ତି। ବୋରିଗୁମା ବ୍ଲକର ଭୈରବୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଶାଳ ଶୋଭାଯାତ୍ରାରେ ଯାଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଉ ଏଥର ହ୍ୟାଟ୍ରିକ୍ ମାରିବେ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି।
ମୋର ପ୍ରଥମ ଦିନ ମାଆଙ୍କର ଆଶୀର୍ବାଦ ନେଲି ଏବଂ ଆଜିଠୁ ଲୋକସେବାରେ ମୁଁ ନିଜକୁ ନିଯୁକ୍ତି କରିବି। ଆଉଥରେ ବାପାଙ୍କୁ ପ୍ରାଉଡ୍ ଫିଲ୍ କରେଇବି, ତାଙ୍କ ଲେଗାସିକୁ ଆଗକୁ ନେଇକି ଯିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମଧ୍ୟ ପୁରା କରିବି ଏବଂ ତାଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ହେଲ୍ପ।
ଆଗାମୀ ଦିନରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରର ମୂଳୋତ୍ପାଟନ କରିକି ଏକ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ସ୍ୱାଭିମାନୀ ଯାଜପୁରର ଟେକ ରଖିବା ପାଇଁ, ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି ସହ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା, ବିକଶିତ ଯାଜପୁର ଗଠନ କରିବା ଦିଗରେ ଯାଜପୁରବାସୀ ଏକ ନିର୍ଣ୍ଣାୟକ ଭୂମିକା ନେବେ।
ଆପଣ ଦେଖିବେ କଂଗ୍ରେସର ଷ୍ଟ୍ରାଟେଜି କ'ଣ? ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼େଇ କରେ, ବିକାଶକୁ ପ୍ରାଧାନ୍ୟତା ଦିଏ। 25 ଦେଶ ସ୍ୱାଧୀନତା ପରେ କ'ଣ ବିକାଶ ଥିଲା, ବର୍ତ୍ତମାନ 10 ବର୍ଷ ଭିତରେ କ'ଣ ବିକାଶ ହେଇଛି, ସେଟା ଜନତା ବିଚାର କରିବେ। 9ଟା ଗ୍ୟାରେଣ୍ଟି ଯେଉଁଟା ହେଉଛି, ସେଟା ମୋର ଗୋଟେ ହ୍ୟାଟ୍ରିକ୍ ଗ୍ୟାରେଣ୍ଟି, କିଛି ଅସୁବିଧା ନାହିଁ।
ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଥିଲେ ବି ପ୍ରଥମେ କର୍ମୀ ସମ୍ମିଳନୀକୁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କାମାକ୍ଷାନଗର ଅଞ୍ଚଳରେ ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ପାଣି ଓ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା କର୍ମୀ ସମ୍ମିଳନୀ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ଲୋକଙ୍କ ମନକୁ କେମିତି ଜିଣିବେ, ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ସୁନ୍ଦରଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ ସର୍ଗିପାଲି ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ମାଗିଛନ୍ତି।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାରର ଭ୍ରଷ୍ଟାଚାର ଆଉ ଦୁର୍ନୀତି ଲାଗି ରହିଛି, ତା ବିରୁଦ୍ଧରେ ଜନ ଆକ୍ରୋଶ ଅଛି, ଜନ ଅସନ୍ତୋଷ ଅଛି। ତାର ଆଧାରରେ ମୁଁ କହିପାରେ ଯେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଲୋକସଭା ଅନ୍ତର୍ଗତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିପୁଳ ବିଜୟ ଲାଭ କରିବ।
ପ୍ରଥମ କାମ ହେଲା, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଚାହୁଁଛୁ ଯେ ଏଠି ଶାନ୍ତି ପ୍ରତିଷ୍ଠା ହେଉ। ସେ ଶାନ୍ତି କିଭଳି ହେବ, ସେଥିପାଇଁ ଆମେ ଅଗ୍ରାଧିକାର ଦେବୁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ କିଭଳି ଭାବରେ କଳକାରଖାନା ହେବ, ଶିଳ୍ପ ହେବ, ଯୁବକମାନେ ଚାକିରି ପାଇବେ, ରୋଜଗାର ପାଇବେ, କୃଷକମାନଙ୍କର ଉନ୍ନତି ହେବ, ଆଉ ବିଶେଷ ଭାବେ ଶାନ୍ତି ଏଠି ରହିବ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟା କରିବୁ।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କର ଆଶୀର୍ବାଦ ଅଛି ଆଉ ଆମେ ସୁନ୍ଦରଗଡ଼କୁ ଗୋଟେ ସୁନ୍ଦର କରିବା ଲକ୍ଷ୍ୟରେ ଆସିଛୁ। ଏଠିରେ କୌଣସି ପ୍ରକାର ଭାଓଲେନ୍ସ ନ ହେଉ, ଗୁଣ୍ଡାଗର୍ଦ୍ଦି ନ ହେଉ, କୌଣସି ପାସି ପିସି କାରବାର ନ ହେଉ, ଅଞ୍ଚଳର ବିକାଶ ହେଉ, ଯେଉଁ ସରକାରର କାର୍ଯ୍ୟକ୍ରମ ଅଛି ସେଟା ସଠିକ୍ ହିସାବରେ ହେଉ, ଜନସାଧାରଣଙ୍କ ପାଖରେ ପହଞ୍ଚୁ, ଏଇ ଉଦ୍ଦେଶ୍ୟ ନେଇକି ଆମେ ଜନସାଧାରଣଙ୍କୁ ପହଞ୍ଚିବୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଜନସାଧାରଣଙ୍କର ସମର୍ଥନ ଅଛି ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି।
ପ୍ରଚାର ଜମି ଆସୁଥିବା ବେଳେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଦିନ ରାତି ଏକ କରୁଛନ୍ତି। ହେଲେ ଭୋଟର କାହାକୁ ଆଶୀର୍ବାଦ ଦେଉଛନ୍ତି, ତାହା ଜୁନ୍ 4ରେ ହିଁ ସ୍ପଷ୍ଟ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଯାଜପୁରରୁ ଅନିଲ ପଣ୍ଡା, କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।